ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ଯେଉଁଟାକି ତୁମର ଆଜି ରହିବ ଇଂଲିଶ ଭୋକାବୁଲାରୀ କ୍ଲାସ୍। ଦେଖ, ଇଂଲିଶ ଭୋକାବୁଲାରୀ କ୍ଲାସ୍ରେ ବହୁତ ଇମ୍ପୋର୍ଟାନ୍ସ ରହିଛି ପିଲେ, କାହିଁକି ନା ତୁମେ ଲକ୍ଷ୍ୟ କରିବ, ଆଜିକାଲି ଏକ୍ଜାମ୍ରେ ଯେତେ ସାରା ଏକ୍ଜାମ୍ ହେଉଛି, ସେଥିରେ ଆମେ ଯଦି ଲକ୍ଷ୍ୟ କରିବା, ପାଖାପାଖି 60% of this questions are from vocabulary। ଠିକ୍ ଅଛି? ତୁମର ସିନୋନିମ୍ସ ହେଇଗଲା, ଇଡ଼ିୟମ୍ସ ହେଇଗଲା, ୱାନ୍ ୱାର୍ଡ଼ ହେଇଗଲା, ତ ସେଗୁଡ଼ାକ ଆମକୁ ପଢ଼ିବା ପାଇଁ ପଡ଼ିବ। ତ ଯେଉଁମାନେ ପଢ଼ୁନ ପିଲେ, ହଇରାଣ ହେବ। ଆଉ ଯେଉଁମାନେ ବି କ୍ଲାସ୍ ତୁମେ ଦେଖୁନ ଭଲ ଭାବରେ, 5 ମିନିଟ୍ 2 ମିନିଟ୍ ଦେଖିଦେଉଛ, ସେମାନେ ହଇରାଣରେ ପଡ଼ିବ। ମୁଁ ନିଶ୍ଚିତ କହିଦେଲି ତୁମକୁ, ଠିକ୍ ଅଛି ନା? ତ ସେତେବେଳେ ହଇରାଣ ହେଲେ ମୋତେ କିଛି କହିବନି ପିଲେ। ମୁଁ ପ୍ରିଭିୟସ୍ କ୍ଲାସ୍ ବି କହିଥିଲି, ତୁମର RI, ARI, ଅମିନ, ସେଥିରେ ତୁମେ ଦେଖିଥିବ, ଯେଉଁମାନେ ବି ଏକ୍ଜାମ୍ ଦେଇଥିଲ ପ୍ରିଭିୟସ୍ ଇୟର୍ରେ, ତାଙ୍କ ପାଇଁ ଟିକେ ଥିଲା ତୁମର ଟଫ୍ ଥିଲା। କ'ଣ ନା ତୁମର ଇଂଲିଶ ଭୋକାବର ପାର୍ଟଟା। ବହୁତ ପିଲା ଯେଉଁମାନେ ପଢ଼ୁଛନ୍ତି ରେଗୁଲାର, ମୁଁ ଜାଣିଛି ଓଡ଼ିଶାର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଯେଉଁମାନେ ଏସ୍ପିରାଣ୍ଟ ଅଛନ୍ତି, ପାଖାପାଖି 20%କୁ ଛାଡ଼ିଦେଲେ 80% ପିଲାମାନେ କ'ଣ କରନ୍ତି ନା ଭୋକାବର ପାର୍ଟଟା ଛାଡ଼ିକି ଯାଆନ୍ତି, ହେଲା। ତ ସେଇଟା କେବେ ବି କରିବନି। ସେଇ 20% ଯେଉଁମାନେ ପଢ଼ିଥାନ୍ତି, ତ ସେଇମାନେ ହିଁ ତୁମର ଏକ୍ଜାମ୍ରେ ଭଲ କରିଥାନ୍ତି, ଠିକ୍ ଅଛି? ଆଉ ସେମାନେ ସିଲେକ୍ସନ୍ ପାଇଥାନ୍ତି, ବୁଝିପାରିଲ? ତ ଏଥିପାଇଁ ଟିକେ କ'ଣ କରିବ ପିଲେ, ଭଲ ଭାବରେ ତୁମେ କ'ଣ କରିବ, ଇଂଲିଶର ଯେଉଁ ଭୋକାବ କ୍ଲାସ୍ ହେଉଛି ତୁମର, ତାକୁ ଟିକେ ଭଲ ଭାବରେ ପଢ଼ିବ, ଭଲ ଭାବରେ ଲକ୍ଷ୍ୟ କରି ଦେଖ। ପଢ଼ିବା ପାଇଁ ତ ମୁଁ କହିବି ତୁମକୁ ରିଭିଜନ୍ କରିବ, ବଟ୍ କ୍ଲାସ୍ଟା ସମ୍ପୂର୍ଣ୍ଣ ଦେଖିଲେ ତୁମ ମନ ଭିତରେ ଡରଟା ପଳେଇବ, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜି। ଆଜି ଆମେ ଦେଖ, ଆମେ ସିନୋନିମ୍ ସିରିଜ୍ ଚାଲିଛି ଏବେ। ସିନୋନିମ୍ ସାରି ସାରିଲା ପରେ ଆମେ ଆଣ୍ଟୋନିମ୍ ଯିବା, ତାପରେ ୱାନ୍ ୱାର୍ଡ଼ ଯିବା। ଦେଖ, ସିନୋନିମ୍ସ ମଧ୍ୟରେ ବି ମୁଁ ତୁମକୁ ଆଣ୍ଟୋନିମ୍ସର ବି ମୁଁ ମାନେ କ'ଣ କରେ, ତୁମର ଲେଖିଦିଏ ସବୁ, ତୁମେ ଆରାମସେ ପାଇପାରିବ। ଆଣ୍ଡ ଏହାର ତୁମର PDF ପାଇଁ କେଉଁଠି କ'ଣ କରିବ ପିଲେ? PDF ପାଇଁ ତୁମର ସବସ୍କ୍ରିପସନ୍ ନେଇପାରିବ, ₹100 for 3 months, 3 ମାସ ପାଇଁ। ଆଉ ସେଇଥିରେ ତୁମକୁ ହ୍ୱାଟ୍ସଅପ୍ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ, ସେଠି ଯାଇକି ଜଏନ୍ କରିଦେବ। ତାପରେ ତୁମେ ମେସେଜ୍ କରିବ "I want to join", then ତୁମକୁ ଡାଇରେକ୍ଟ ମେସେଜ୍ ଯିବ ତୁମର ହ୍ୱାଟ୍ସଅପ୍ ନମ୍ବରରେ, ସ୍କାନର ଯିବ। ₹100 ପେ କରିସାରିଲା ପରେ ଆମର ଯେଉଁ ପ୍ରାଇଭେଟ୍ ଗ୍ରୁପ୍ ଅଛି, ସେଥିରେ ତୁମେ ଏଡ଼୍ ହେଇଯିବ, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜି। ତୁମର ପ୍ରଥମ ସିନୋନିମ୍ ଦେଇଛି ଆଜି କ'ଣ ନା ରିବାରବେଟିଭ୍। ରିବାରବେଟିଭ୍ ମାନେ କ'ଣ, ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ। ରିବାରବେଟିଭ୍ ମାନେ ହେଉଛି ଯେଉଁଟା ମାନେ ଅସହ୍ୟ କହନ୍ତି ନା, ଅସହ୍ୟ, ଅସହ୍ୟ ଯନ୍ତ୍ରଣା ହେଉ କିମ୍ବା ଅସହ୍ୟ ମାନେ ଯାହା ବି ହଉ, କିଛି କିଛି ମାନେ ଘଟଣା ହଉ, ଯେଉଁଟାକି ତୁମର ଆମେ କହିପାରିବା ଘୃଣାଜନକ ବି କହିପାରିବା, ଘୃଣାଜନକ। ତ ରିବାରବେଟିଭ୍ ମାନେ କ'ଣ? ଘୃଣାଜନକ ବା ଅସହ୍ୟ, ଯେଉଁଟାକୁ ଆମେ ସହିବା ଆମ ପକ୍ଷେ ସମ୍ଭବ ହେଇନଥାଏ। ମାନେ ଯେମିତିକି ଧର ଜଣେ ସ୍ୱାମୀ ଦମ୍ପତି, ଯେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଧର ସ୍ୱାମୀ ସ୍ତ୍ରୀକୁ କ'ଣ କଲା ନା ହଇରାଣ କଲା, ସେ ଯେତେବେଳେ ଅସହ୍ୟ ହେବ, ନିହାତି କ'ଣ କରିବ? କୋର୍ଟରେ ଯାଇକି ଦ୍ୱାରସ୍ଥ ହେବ। ତ ସେଇ ଜିନିଷଟା ତୁମର ରିବାରବେଟିଭ୍, ଯେଉଁଟାକି ଅସହ୍ୟ ବା ଆମେ କହିପାରିବା ଘୃଣାଜନକ। ଦେଖ, ସିନୋନିମ୍ କଥା ପଚାରିଛି, ତ ଅପସନ୍ ଏ ଆଟ୍ରାକ୍ଟିଭ୍। ଆଟ୍ରାକ୍ଟିଭ୍ ହେବନି ପିଲେ। ଆଟ୍ରାକ୍ଟିଭ୍ର ମାନେ କ'ଣ? ଆକର୍ଷଣୀୟ। ତ ଆକର୍ଷଣୀୟ ତାର କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ। ଦେନ୍ ପ୍ଲିଜାଣ୍ଟ ମାନେ ବି ତୁମର କ'ଣ? ସୁଖଦ, ଯେଟା ଆମେ କହିପାରିବା ସୁଖଦ, ଇଏ ବି ତାର ଆଣ୍ଟୋନିମ୍ ହେବ, ଯେଟା ଆମକୁ ମାନେ ଭଲ ଲାଗେ, ପ୍ଲିଜାଣ୍ଟ ଲାଗେ। ଦେନ୍ ଜେଣ୍ଟଲ୍। ଜେଣ୍ଟଲ୍ ମାନେ କ'ଣ? ମାନେ ଭଦ୍ର, ନମ୍ର। ତ ଇଏ ବି ତାର ମିନିଂ ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେବ? ରିପେଲେଣ୍ଟ ହେବ। ରିପେଲେଣ୍ଟ ମାନେ କ'ଣ ପିଲେ? ତୁମର ଘୃଣାଜନକ। କ'ଣ ପିଲେ? ଘୃଣାଜନକ। ବୁଝିପାରିଲ କ'ଣ ଘୃଣାଜନକ? ତ ଆମେ ସିନୋନିମ୍ସ କିଛି କରିବା। ସିନୋନିମ୍ସ କ'ଣ ହେବ ରେ ପିଲେ? ତୁମର ଅନପ୍ଲିଜାଣ୍ଟ ହେବ, ଯେଇଟା ସୁଖଦ ନୁହେଁ, ଅନପ୍ଲିଜାଣ୍ଟ, ଠିକ୍ ଅଛି। ଅନଆଟ୍ରାକ୍ଟିଭ ମାନେ ଆମେ କହିପାରିବା ଅନାକର୍ଷଣୀୟ, ଅନଆଟ୍ରାକ୍ଟିଭ, ଠିକ୍ ଅଛି। ଯେଟା ଅସହ୍ୟ ଆମେ କହିପାରିବା, ଅସହ୍ୟ କ୍ଷେତ୍ରରେ ବି ଆମେ କହିପାରିବା, ତ ଡିସଏଗ୍ରିଏବଲ୍। ତ ଇଏ ତାର କ'ଣ ହେଇଯିବ? ସବୁ ସିନୋନିମ୍ସ ହେଇଯିବ। ଆଣ୍ଟୋନିମ୍ସ କ'ଣ ହେବ ପିଲେ? ବିପରୀତ ବାଲା, ବିପରୀତ ଶବ୍ଦ ତାର ଆମେ ଦେଖିଲେ ଯେଟା ସୁଖଦ ପ୍ଲିଜାଣ୍ଟ, ଠିକ୍ ଅଛି, ପ୍ଲିଜେଣ୍ଟ, ଆଟ୍ରାକ୍ଟିଭ, ଠିକ୍ ଅଛି, ଆକର୍ଷକ ତ ଅପିଲିଂ, ଅପିଲିଂ। ଆରେ ଆରେ, ଏଟା ନୁହଁ, ମୁଁ ଏଟା ଲେଖିଦେଲି ଆର ମିନିଂଟା, ଆଉ ଗୋଟେ ଅଛି ଆପାଲିଂ ଅଛି, ତ ଅପିଲିଂ ହେବ ହେଲା, APPP ହେଲା, EALING, appealing ମାନେ କ'ଣ? ଆକର୍ଷକ। ଦେନ୍ ଯେଉଁଟାକି ଆମେ ଗୋଟେ ଜିନିଷ ମନୋହର କହନ୍ତିନି, ତ ଚାର୍ମିଂ ହେଇପାରିବ। ଏଇ ୱାର୍ଡ଼ ସବୁ ତୁମର ଆଣ୍ଟୋନିମ୍ସ ହେଇଯିବ। ବୁଝିପାରିଲ ପିଲେ? ତ ରିବାରବେଟିଭ୍ ମାନେ କ'ଣ? ଅସହ୍ୟ ବା ଘୃଣାଜନକ। ନେକ୍ସଟ ଯିବା ଆମେ 2 ନମ୍ବର ୱାର୍ଡ଼ ଆମର ତୁମର କ'ଣ ନା ଏପୋଜିଟ୍। ଠିକ୍ ଅଛି, କ'ଣ ପିଲେ ନା ଏପୋଜିଟ୍। ତ ଏପୋଜିଟ୍ ମାନେ କ'ଣ ଆମକୁ ଜାଣିବା ପାଇଁ ପଡ଼ିବ, ଅପୋଜିଟ୍ ନୁହେଁ, ଏପୋଜିଟ୍। ଏପୋଜିଟ୍ ମାନେ ହେଉଛି ତୁମର ଯେଟା ଉଚିତ, ତୁମର ଆପ୍ରୋପ୍ରିଏଟ୍ ଯେଟା ଆମେ କହିପାରିବା, ଭେରି ଆପ୍ରୋପ୍ରିଏଟ୍, ଉପଯୁକ୍ତ ଯେଟା କହିପାରିବା, ଉପଯୁକ୍ତ। ଠିକ୍ ଅଛି, ଓଡ଼ିଆ କ'ଣ ହେବ? ଉପଯୁକ୍ତ, ବା ମୁଁ କହିପାରିବି ଯେଟା ସଠିକ୍ ଯେଟା, ବା କହିପାରିବି ସଠିକ୍ ବା ଉଚିତ କହିପାରିବି। ବୁଝିପାରିଲ? ତ ଇରରିଲେଭେଣ୍ଟ, ଇରରିଲେଭେଣ୍ଟ ତୁମର କ'ଣ ନା ଅସମ୍ପର୍କିତ ଯେଟା, ତ ଏଇଟା ତ ଆମର ଅପୋଜିଟ୍ ମାନେ ହିଁ ତୁମର ସମ୍ପର୍କିତ ନା, ତ ଅସମ୍ପର୍କିତ ହେଇପାରିବନି, ତ ଇଏ ତାର କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ। ଦେନ୍ ଇନକରେକ୍ଟ ଯେଟା ଠିକ୍ ନୁହଁ ହେଲା, ଭୁଲ ଯେଟା, ତ ଇଏ ବି ତାର ଆଣ୍ଟୋନିମ୍ ହେବ। ଯେଟା ୟୁଜଲେସ୍ ମାନେ ଉପଯୁକ୍ତ ନୁହେଁ ଯେଟା, ତ ୟୁଜଲେସ୍ ଇଏ ତାର କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ। ତ ସିନୋନିମ୍ କ'ଣ ହେବ ନା ଏପ୍ରୋପ୍ରିଏଟ୍, ଯଥାଯଥ ବା ଆମେ କହିବା ଉପଯୁକ୍ତ ଯେଟା। ତ ସିନୋନିମ୍ସ କିଛି ଦେଖିବା ପିଲା ୟାର ଏପୋଜିଟ୍ର ଉପଯୁକ୍ତ ୱାର୍ଡ଼ କିଛି ଦେଖିବା ଆମେ କ'ଣ ନା ସୁଇଟେବଲ୍। ସୁଇଟେବଲ୍ ମାନେ କ'ଣ? ଉପଯୁକ୍ତ। ଦେନ୍ ରିଲେଭାଣ୍ଟ, ରିଲେଭାଣ୍ଟ ହେଲା ଯେଟା ଆମର ମେଳ ଖାଉଥିବ, ଫିଟିଂ ଅଛି କ'ଣ ପିଲେ? ଫିଟିଂ, ସଠିକ୍ ଯେଟା, ଉଚିତ ଯେଟା କ'ଣ କୁହାଯାଏ? ଆପ୍ଟ କୁହାଯାଏ। କ'ଣ କୁହାଯାଏ? ଆପ୍ଟ ବୋଲି କୁହାଯାଏ। ଠିକ୍ ଅଛି, ତାର ଇଏ ସବୁ ଚାରିଟା ତୁମର କ'ଣ ହେଇଯିବ? ତାର ସିନୋନିମ୍ସ ହେଇଯିବ। ଆହୁରି ବହୁତ ସାରା ଅଛି, ବାକି ଏଇଟା ଆମର ଏକ୍ଜାମ୍ ରିଲେଟେଡ୍ ୱାର୍ଡ଼, ସେଥିପାଇଁ ତୁମକୁ ଲେଖିଲି। ଯେଉଁଟାକି ଏକ୍ଜାମ୍ରେ ପଡ଼ିନାହିଁ କି ପଡ଼ିବାର ସମ୍ଭାବନା ନାହିଁ, ତାକୁ ଆମେ ଲେଖିକି ଲାଭ କିଛି ନାହିଁ ନା, ସେଥିପାଇଁ ଆମେ କାହିଁ ଲେଖିବା ତାକୁ। ଠିକ୍ ଅଛି, ନେକ୍ସଟ ଯିବା ଆମେ ତୁମର ଆଣ୍ଟୋନିମ୍ସ କ'ଣ ହବରେ ପିଲେ? ବିପରୀତ ବାଲା ୱାର୍ଡ଼ କିଛି କରିବା। ଆଣ୍ଟୋନିମ୍ସ ତୁମର ହେବ ଯେଟା ଅଯୋଗ୍ୟ ବା ଉଚିତ ନୁହେଁ, ଅଉଚିତ, ଇନ୍ଆପ୍ରୋପ୍ରିଏଟ୍, ଇନ୍ଆପ୍ରୋପ୍ରିଏଟ୍ ହେଲା, ଯେଟା ସମ୍ପର୍କିତ ନୁହେଁ, ଅସମ୍ପର୍କିତ, ଇରରିଲେଭାଣ୍ଟ। ଠିକ୍ ଅଛି, ଅନୁପଯୁକ୍ତ ତ ଅନସୁଇଟେବଲ୍। ଠିକ୍ ଅଛି, ଯେଟା ମେଳ ଖାଉନାହିଁ ଅନଫିଟିଂ ହେବ, ଅନଫିଟିଂ। ଏସବୁ ୱାର୍ଡ଼ ତୁମର ହେଇଯିବ ଆର ଆଣ୍ଟୋନିମ୍ସ। ଓକେ, ନେକ୍ସଟ ଯିବା। ତାପରେ ତମ ନେକ୍ସଟ ୱାର୍ଡ଼ ତମର କ'ଣ ନା ଇଗ୍ନୋମିନି। What is ignominy? ତ ଇଗ୍ନୋମିନି ମାନେ କ'ଣ ତୁମକୁ ଜାଣିବାର ଅଛି। ଇଗ୍ନୋମିନି ମାନେ ହେଉଛି ତମର କ'ଣ ରେ ପିଲେ? ତମର ଅପମାନ। ଇଗ୍ନୋମିନି ମାନେ କ'ଣ? ଅପମାନ, ବା ଆମେ କହିପାରିବା ଲଜ୍ଜା। ତ ଲଜ୍ଜା ଲାଗୁନି ତ ଲଜ୍ଜା ହେଲା। ତ ଇଗ୍ନୋମିନି ମାନେ କ'ଣ ତମର? ଅପମାନ ବା ଲଜ୍ଜା। ତ ଗ୍ଲୋରି, ଦେଖ ଗ୍ଲୋରି ତମର ହବନି। ଗ୍ଲୋରି ମାନେ କ'ଣ? ଗୌରବ ଯେଟା ହେଲା, ଗୌରବ ବା ସମ୍ମାନ ଆମେ କହୁ। ତ ଗୌରବ ତାର କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ। ଅନର ବି ହବନି, ଅନର ମାନେ ସମ୍ମାନ, ଆମର ଆଣ୍ଟୋନିମ୍ ତାର ହବ, ବିପରୀତ ୱାର୍ଡ଼। ସକ୍ସେସ୍ ସଫଳତା, ଇଏ ବି ହବନି।
ରାଇଟ୍ ଆନ୍ସର୍ କ'ଣ ହେବ? ସେମ୍। ସେମ୍ ମାନେ କ'ଣ? ମାନେ ତୁମର ଲଜ୍ଜା। ତ ଇଏ ତାର କ'ଣ ହେଇଯିବ? ସିନୋନିମ୍ସ ହେଇଯିବ। ତାହେଲେ ସିନୋନିମ୍ସ କିଛି ଦେଖିବା, କ'ଣ କ'ଣ ହେଇପାରିବ ତୁମର। ଅପମାନ ଅଛି ତ ଡିସଗ୍ରେସ୍ ଅଛି। କ'ଣ ପିଲେ? ଡିସଗ୍ରେସ୍ ହେଲା। ଲଜ୍ଜା ତ ସେମ୍ ଅଛି ହେଲା। ଡିସଅନର ଅଛି, ଡିସଅନର। ଅପମାନଜନକ ତ ହ୍ୟୁମିଲିଏସନ୍ ଅଛି। କ'ଣ ଅଛି ଅପମାନଜନକ? ତ ହ୍ୟୁମିଲିଏସନ୍ ହେଲା। ଆଣ୍ଡ ତୁମର ଇନଫେମି, କୁଖ୍ୟାତ ଯେଟା ଇନଫେମି, ଇଏ ୱାର୍ଡ଼ ସବୁ ତୁମର ହେଇଯିବ। Disgrace, shame, dishonour, humiliation and ତୁମର ଇନଫେମି ହେଲା। ଆଣ୍ଟୋନିମ୍ସ ଆମେ ଦେଖିବା। ଆଣ୍ଟୋନିମ୍ସ କ'ଣ ହେଇପାରିବ ତୁମର? ସମ୍ମାନ ହେଇପାରିବ, ଅନର ହେଇପାରିବ, ରେସ୍ପେକ୍ଟ ହେଇପାରିବ, ଗ୍ଲୋରି ହେଇପାରିବ, ଗ୍ଲୋରି ଗୌରବ ଯେଟା। ଏଷ୍ଟିମ୍ ଭଲ ୱାର୍ଡ଼ ଗୋଟେ। ଏଷ୍ଟିମ୍ ମାନେ କ'ଣ? ମର୍ଯ୍ୟାଦା। ଏଷ୍ଟିମ୍ ମାନେ ମର୍ଯ୍ୟାଦା ବା ଆଦର ବି ଆମେ କହିପାରିବା, ଏଷ୍ଟିମ୍। ଆଣ୍ଡ ତୁମର ପ୍ରେଷ୍ଟିଜ୍ କ'ଣ? ଆମ ପ୍ରେଷ୍ଟିଜ୍ ଖରାପ କରିଦେଲୁ ତୁ। ପ୍ରେଷ୍ଟିଜ୍ ମାନେ ପ୍ରତିଷ୍ଠା, ପ୍ରେଷ୍ଟିଜ୍। ଠିକ୍ ଅଛି ନା? ଏସବୁ ତୁମର ୱାର୍ଡ଼ ହେଇଯିବ, ତାର ଆଣ୍ଟୋନିମ୍ସ ହେଇଯିବ। Honour, respect, glory, esteem and ତୁମର ପ୍ରେଷ୍ଟିଜ୍। ନେକ୍ସଟ ଯିବା, ତୁମର ୱାର୍ଡ଼ ଆସିଲା କ'ଣ ନା ଏକ୍ସୋନିରେଟ୍। କ'ଣ ପିଲେ ନା ଏକ୍ସୋନିରେଟ୍। ଭଲ ୱାର୍ଡ଼ଟା, ବାରମ୍ବାର ପଚାରେ ଏଇ ୱାର୍ଡ଼ଟା, ତ ଲକ୍ଷ୍ୟ କରିଥିବ। ତ ଏକ୍ସୋନିରେଟ୍ ମାନେ କ'ଣ ନା ଦୋଷମୁକ୍ତ କରିବା। କିଏ ଜଣେ ଦୋଷ କରିଛି, କୌଣସି ଦୋଷ, ତାର ଦୋଷକୁ ତୁମେ କ'ଣ କରିଦେଲ? ମାଫ କରିଦେଲ, ତ ଦୋଷମୁକ୍ତ କରିବା ବା ମୁଁ କହିପାରିବି ଅଭିଯୋଗରୁ ମୁକ୍ତ କରିବା, ତାର ମିନିଂ ହେଇଛି ଏକ୍ସୋନିରେଟ୍। ତ ଏକ୍ୟୁଜ୍ ମାନେ କ'ଣ? ଯିଏ ଅଭିଯୋଗ କରିବା। ତ ଅଭିଯୋଗ କରିବା ତାର କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ ନା, ବିପରୀତ ୱାର୍ଡ଼। ଏକ୍ସୋନେରେଟ୍ ମାନେ କ'ଣ? ଦୋଷମୁକ୍ତ କରିବା। ତ ପନିଶ କରିବା ତୁମର କ'ଣ? କାହାକୁ ଦୋଷ ଲଗେଇବା କାହା ଉପରେ, ତ ଇଏ ବି ତାର କ'ଣ ହେବ? ଆଣ୍ଟୋନିମ୍ ହେବ। ବ୍ଲେମ୍ କରିବା, କାହାକୁ ଦୋଷ ଦେବା, ତୁମର ଇଏ ବି ତୁମର କ'ଣ ହେବ? ତାର ଆଣ୍ଟୋନିମ୍ ହେବ, ଦୋଷ ଲଗେଇବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏକ୍ୱିଟ୍। ଏକ୍ୱିଟ୍ ମାନେ କ'ଣ ନା ଦୋଷମୁକ୍ତ କରିବା। କିଏ ଜଣେ ଦୋଷ କରିଛି, ତାକୁ ମୁକ୍ତ କଲ, ମାଫ କଲ, ତ that is called acquit. ଠିକ୍ ଅଛି। ତ ସିନୋନିମ୍ସ ଆମେ କିଛି ଦେଖିବା। ସିନୋନିମ୍ସ କ'ଣ ହେବ ପିଲେ? ଏବଜଲ୍ଭ। ଏବଜଲ୍ଭ ମାନେ କ'ଣ? ଦୋଷମୁକ୍ତ କରିବା। ଦେନ୍ ନେକ୍ସଟ ୱାର୍ଡ଼ ହେଉଛି ତୁମର ଏକ୍ୱିଟ୍ କରିବା। ଏକ୍ୱିଟ୍ ମାନେ ବି ତୁମର ଦୋଷମୁକ୍ତ କରିବା, ଆମେ ଜାଣିଲେ ଏକ୍ୱିଟ୍। ଦେନ୍ ତୁମର ପୁରା କ୍ଲିୟର ସଫା କରିବା ଯେଟା କୁହାଯାଏ, ମାନେ ଦୋଷମୁକ୍ତ କରିବା, ସେଇ ଅର୍ଥରେ ଆମେ ୟୁଜ୍ କରିପାରିବା। ଦେନ୍ ଭିଣ୍ଡିକେଟ୍। ଭିଣ୍ଡିକେଟ୍ ମାନେ କ'ଣ ନା କାହାକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା, ତାକୁ କ'ଣ କୁହାଯାଏ? ଭିଣ୍ଡିକେଟ୍ କୁହାଯାଏ। ଦେନ୍ ତୁମର କାହାକୁ କ୍ଷମା କରିବା, ପାର୍ଡନ୍। ଦୋଷମୁକ୍ତ କରିବା, କ୍ଷମା କରିବା ଅର୍ଥରେ ଆମେ ବୁଝେଇ ପାରିବା, ତ that is pardon ହେଲା, କ୍ଷମା କରିବା, ପାର୍ଡନ୍। ଆଣ୍ଟୋନିମ୍ସ ଯିବା ପିଲେ, ବିପରୀତ ୱାର୍ଡ଼। କାହାକୁ ଅଭିଯୋଗ କରିବା ତ ଏକ୍ୟୁଜ୍ କରିବା। କ'ଣ କରିବା? ଏକ୍ୟୁଜ୍ କରିବା, ଅଭିଯୋଗ ଲଗାଇବା। କାହାକୁ ଦୋଷ ଲଗାଇବା ତ ବ୍ଲେମ୍ କରିବା। କାହାକୁ ଦୋଷ ଦେବା ତ କ'ଣ କରିବା? କନଭିକ୍ଟ କରିବା, କନଭିକ୍ଟ, ଦୋଷୀ ସାବ୍ୟସ୍ତ କରିବା। ଇମ୍ପ୍ଲିକେଟ୍। ଇମ୍ପ୍ଲିକେଟ୍ କରିବା ମାନେ ଦୋଷରେ ଜଡ଼ାଇବା। ଆଣ୍ଡ ତୁମର ଇନକ୍ରିମିନେଟ୍। ଇନକ୍ରିମିନେଟ୍ ମାନେ କ'ଣ? ତୁମର ଅପରାଧୀ ଭାବରେ ପ୍ରମାଣିତ କରିବା ହେଲା, ତୁମର ଅପରାଧରେ ଦୋଷ ତାକୁ ଲଗାଇବା। ତ ଇଏ ତୁମର କ'ଣ ହେଇଯିବ? ତାର ଆଣ୍ଟୋନିମ୍ସ ହେଇଯିବ। ବୁଝିପାରିଲେ ପିଲେ? ନେକ୍ସଟ ଯିବା।
What is the synonym of scrupulous? Scrupulous ମାନେ କ'ଣ? ସ୍କ୍ରପ୍ୟୁଲସ୍। ତ ସ୍କ୍ରପ୍ୟୁଲସ୍ ମାନେ ହେଉଛନ୍ତି ଯେଉଁମାନେ ଅତ୍ୟନ୍ତ ସତର୍କ ଆମେ କହିପାରିବା, ମାନେ ପୁରା କୌଣସି ଜିନିଷ ପୁରା ଧ୍ୟାନ ସହିତ ସେମାନେ ଦେଖୁଥିବେ ବା ଧ୍ୟାନ ଦେଉଥିବେ, ସେମାନଙ୍କୁ କ'ଣ କୁହାଯାଏ? ସ୍କ୍ରପ୍ୟୁଲସ୍। ତାଙ୍କର ସେଇ ଯେଉଁ ମାନେ ଗୁଣଟାକୁ କ'ଣ କୁହାଯାଏ? ସ୍କ୍ରପ୍ୟୁଲସ୍ ବୋଲି କୁହାଯାଏ। ତ ଅତ୍ୟନ୍ତ ସତର୍କ। ଅତ୍ୟନ୍ତ ସତର୍କ, ଠିକ୍ ଅଛି, ସ୍କ୍ରପ୍ୟୁଲସ୍। ତ କେୟାରଲେସ୍, କେୟାରଲେସ୍ ତ ହେବନି ତୁମର, ଯେଉଁମାନେ ଅସାବଧାନ, ଭୁଲ ହେବ, ତାର ଆଣ୍ଟୋନିମ୍ ହେଇଯିବ। ଅନେଷ୍ଟ, ଅନେଷ୍ଟ ତୁମର ସତ୍ୟନିଷ୍ଠ, ଇଏ ତୁମର ହେଇପାରିବ, ହେଲା। ସ୍କ୍ରପ୍ୟୁଲସ୍ ଇଏ ହେଇପାରିବ ପାଖାପାଖି ନିୟର ସିନୋନିମ୍। ହଉ, ତାପରେ ଦେଖିବା ନେଗ୍ଲିଜେଣ୍ଟ ହେବନି, ଯେଉଁମାନେ ନେଗ୍ଲିଜେଣ୍ଟ ଥାଆନ୍ତି ମାନେ ଅବହେଳାପୂର୍ଣ୍ଣ ଥାଆନ୍ତି, ତ ଇଏ ବି ତାର କ'ଣ ହେବ? ଆଣ୍ଟୋନିମ୍ ହେବ। ଲେଜି, ଲେଜି ବି ତୁମର ହେବନି, ଯେଉଁମାନେ ମାନେ ଆମେ କହିପାରିବା ଯେଉଁମାନେ ବହୁତ କ'ଣ ଥାନ୍ତି, ଦୁର୍ବଳ ଥାନ୍ତି, ୱାନ୍ ଟାଇପ୍ ଆମେ କହିପାରିବା ସେମାନେ କୁଢ଼ିଆ ଥାନ୍ତି, ତ ଇଏ ବି ତାର ପାଖାପାଖି ଆସୁନି। ତ ଅନେଷ୍ଟ ହେଇଯିବ ପିଲେ। ତ ସ୍କ୍ରପ୍ୟୁଲସ୍ ପୁରା ଅତ୍ୟନ୍ତ ସତର୍କ ଭାବରେ ବା ଆମେ କହିପାରିବା ସତ୍ୟନିଷ୍ଠ ଯେମାନଙ୍କୁ କୁହାଯାଏ, ତ ସେମାନଙ୍କୁ କ'ଣ କୁହାଯାଏ? ଆମେ କହିପାରିବା ସ୍କ୍ରପ୍ୟୁଲସ୍ ଅର୍ଥରେ ଆମେ ୟୁଜ୍ କରିପାରିବା, ଠିକ୍ ଅଛି। ତ ତାର ଆଉ କିଛି ସିନୋନିମ୍ସ ଦେଖିବା ଯେଉଁଟାକ ଏକ୍ଜାମରେ ବାରମ୍ବାର ପଚାରେ। ତ ଗୋଟେ ହେବ ତୁମର ମେଟିକ୍ୟୁଲସ୍। ମେଟିକ୍ୟୁଲସ୍ ମାନେ କ'ଣ? ସତର୍କ, ଖୁବ୍ ମାନେ ସତର୍କ ଯେଉଁମାନେ ଥାଆନ୍ତି, ମେଟିକ୍ୟୁଲସ୍, ଠିକ୍ ଅଛି, ବହୁତ ସତର୍କ ଥାନ୍ତି, କେୟାରଫୁଲ୍ ଥାନ୍ତି। କ'ଣ ଥାନ୍ତି ପିଲେ? କେୟାରଫୁଲ୍। ପରିଶ୍ରମୀ ଥାନ୍ତି, ଡିଲିଜେଣ୍ଟ ଥାନ୍ତି, ଠିକ୍ ଅଛି। ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି, ତ ସ୍କ୍ରପ୍ୟୁଲସ୍ ଅର୍ଥରେ ଆମେ ୟୁଜ୍ କରିପାରିବା। କର୍ତ୍ତବ୍ୟନିଷ୍ଠ, ତ କନସିନ୍ସିୟସ୍ ଆମେ କହିପାରିବା। ଠିକ୍ ଅଛି। ତ ଏଇସବୁ ତୁମର ୱାର୍ଡ଼ ହେଇଯିବ ତାର ସିନୋନିମ୍ସ। ଏବେ ଦେଖିବା ଆଣ୍ଟୋନିମ୍ସ କିଛି। ତ ବିପରୀତ ମାନେ ଅର୍ଥ ବୁଝାଉଥିବ, ଯେଉଁମାନେ ଅସାବଧାନରେ କାମ କରୁଥିବେ, ଅସାବଧାନତା ଯେଟା, ତ କେୟାରଲେସ୍, ଠିକ୍ ଅଛି। ଅବହେଳାପୂର୍ଣ୍ଣ ତ ନେଗ୍ଲିଜେଣ୍ଟ, ଠିକ୍ ଅଛି। ଯେଉଁମାନେ ବେପରବାହ, ବେପରବାହ ମାନେ ଯେଉଁମାନେ ଆରେ ଭାବିଚିନ୍ତି କିଛି କାମ କରନ୍ତିନି, ଆଗ ପଛ କିଛି ଦେଖନ୍ତିନି, ତ ବେପରବାହ ଥାନ୍ତି, ତ ରେକଲେସ୍ ଥାନ୍ତି। ହେଲା, ଅସାବଧାନ ଥାନ୍ତି, ତ କ'ଣ ଥାନ୍ତି? ସ୍ଲପି ଥାନ୍ତି, SLOPPY, ସ୍ଲପି ଥାନ୍ତି ହେଲେ ଅସାବଧାନ ଥାନ୍ତି। समझ में आया ନା नहीं आया? ତ ସମସ୍ତେ କେମିତି ଅଛନ୍ତି ଟିକେ କମେଣ୍ଟରେ ନିହାତି ଜଣେଇବ ପିଲେ। ଏଇଥର ତୁମ ପାଇଁ ଗୋଟେ ମୌକା ଅଛି। ମୌକାରେ ଆମେ ଚୌକା ମାରିବାନି, ଛକା ମାରିବା ପୁରା, କାହିଁକିନା ବହୁତ ସାରା ପୋଷ୍ଟ ବାହାରିଛି ଏଥର ପିଲେ। ତ ସେଥିପାଇଁ ଗୋଟେ ଗ୍ରାବ୍ କରିବା ପାଇଁ ଚେଷ୍ଟା କର। ଆଉ ଶେଷ କଥା ହେଉଛି, ମାନେ ଯାହା ବି କର ପିଲେ, ମନ ଧ୍ୟାନ ଦେଇ କର, ଯେମିତିକି ଏକାଥରେ ତୁମେ କ'ଣ କରିବ ନା ବଜେଇ ଦେଇପାରିବ। ତ ସେଇ ଅର୍ଥରେ ମୁଁ କହିବା ପାଇଁ ଚାହୁଁଛି କି ପିଲେ, ଏଇ ବର୍ଷ କ'ଣ କର, ତୁମେ ଭଲ ଭାବରେ ଏଇ 2026କୁ ୟୁଟିଲାଇଜ୍ କର। ଦେଖିବ ନିହାତି ଏଇ ବର୍ଷ ମଧ୍ୟରେ ତୁମେ ଆରାମସେ ଗୋଟେ ଡ୍ରିମ୍ ଜବ୍ ପାଇଥିବ, ନହେଲେ ତୁମେ ଖୁସିରେ ରହିବ। ହେଲା, ଡ୍ରିମ୍ ଜବ୍ ପାଅ କିମ୍ବା ଛୋଟ ଜବ୍ ବି ପାଅ, ତ ବହୁତ ଖୁସିରେ ରହିବ ପିଲେ। ବାସ୍ ପାଠ ପଢ଼ ଆଉ ଖେଳ ବୁଲା ଯାହା ବି ତୁମର ଅଛି ସେଇଟାକୁ ଟିକେ କମେଇକିନା ରଖ, ବାଲାନ୍ସ ରଖ। ଲାଇଫ୍ is ମାନେ କେବଳ ଯେ ଆମେ ପାଠ ପଢ଼ିବା ତା ନୁହେଁ, ଆମେ ବାଲାନ୍ସ ବଜେଇ ରଖିବା ପଢ଼ା ମଧ୍ୟରେ ବି, ଆଉ ଆମର ମାନେ ଯାହା ବି ଆକ୍ଟିଭିଟି ଅଛି ଆମର, ଯେଉଁଟା ଖୁସି ଆମେ ଲାଗେ, ତାକୁ ବି ଆକ୍ଟିଭିଟି କରିକି ତୁମେ କରିପାରିବ। ଠିକ୍ ଅଛି। ନେକ୍ସଟ ଯିବା ଆମେ। ତୁମର ନେକ୍ସଟ ୱାର୍ଡ଼ ହେଉଛି ତୁମର ନିଓଫାଇଟ୍। କ'ଣ ପିଲେ? ନିଓଫାଇଟ୍। ନିଓଫାଇଟ୍, ଫାଇଟ୍ ମାନେ ସେ ଫାଇଟ୍ ଭାବିବନି ତୁମେ ଯେଉଁ ଦେଖିଦେଉଛ ଶାହରୁଖ ଖାନ କିମ୍ବା ସଲମାନ ଖାନର ତାର ଯେଉଁ ଫାଇଟିଂ ସିନ୍, ସିଏ ଫାଇଟ୍ ନୁହେଁ, ଇଏ ତୁମର ଅଲଗା ନିଓଫାଇଟ୍। ନିଓଫାଇଟ୍ ମାନେ ହେଉଛନ୍ତି, ଏମିତି କରି ମନେ ରଖିପାରିବ। ମୁଁ ଏଇଟା କାହିଁକି କହିଲି ନା, ଫାଇଟ୍ ତୁମର ମାନେ ଲଢ଼େଇ କରିବା, ବଟ୍ ଏଇଟାରୁ ଫାଇଟ୍ ଆଉ ଏଇ ଫାଇଟ୍ ଏ ତ ଅଲଗା, ବଟ୍ ଏମିତି କରି ମନେ ରଖିବ ଯେ ନୂଆ ନୂଆ, ନ୍ୟୁ ମାନେ ତୁମର କ'ଣ? ନ୍ୟୁ ମାନେ ନ୍ୟୁ, ସେମାନେ ନୂଆ ନୂଆ ଫାଇଟ୍ ଶିଖୁଛନ୍ତି, ମାନେ କ'ଣ ଅଛନ୍ତି, ମାନେ ନୂଆ ନୂଆ ଶିଖୁଥିବା ବ୍ୟକ୍ତି, ତାର ମିନିଂ ହେଇଯିବ ତୁମର। ତୁଇ କରି ମନେ ରଖିପାରିବ। ତ ଫାଇଟ୍ କ'ଣ କରୁଛି? ନ୍ୟୁ କରୁଛି, ମାନେ ନୂଆ ନୂଆ କରୁଛି, ତ ନୂଆ ଶିଖୁଥିବା ବ୍ୟକ୍ତି। ନୂଆ ଶିଖୁଥିବା ବ୍ୟକ୍ତି। ତ ସିନୋନିମ୍ସ ଆମେ ଦେଖିବା ପିଲେ କ'ଣ ହେବ? ଯେଉଁମାନେ ନୂଆ ନୂଆ ଶିଖନ୍ତି ତ କ'ଣ ଥାନ୍ତି ପିଲେ? ବିଗିନର ଥାନ୍ତି। କ'ଣ ଥାନ୍ତି? ବିଗିନର। ନୂଆ ନୂଆ ଶିଖନ୍ତି ତ କ'ଣ ଥାନ୍ତି? ନୋଭିସ୍ ଥାନ୍ତି। ନୋଭିସ୍, ନୂଆ ନୂଆ ଶିକ୍ଷା କରନ୍ତି। ତ ନୂଆ ନୂଆ ଶିଖନ୍ତି ତ ଲର୍ଣ୍ଣର ଥାନ୍ତି, ଯିଏ ଶିଖନ୍ତି ତ ଲର୍ଣ୍ଣର। ଦେନ୍ ତୁମର ଯେଉଁମାନେ ଅନଭିଜ୍ଞ ଆମେ କହିପାରିବା, ଯେଉଁମାନେ ନୂଆ ନୂଆ ଶିଖନ୍ତି ତ ସେମାନେ ଏକ୍ସପିରିଏନ୍ସ ନୁହନ୍ତି, ତ ଆମାଟ୍ୟୁର ହେଇପାରିବ, ଆମାଟ୍ୟୁର। ଦେନ୍ ତୁମର ଯେଉଁମାନେ ଶିକ୍ଷା କରନ୍ତି, ତ ଆମେ ଏଇଟା ଚାରିଟା ୱାର୍ଡ଼ ମନେ ରଖ ହେଲା, ଆଉ ବେଶୀ ୱାର୍ଡ଼ ସେମିତି ମନେ ରଖନି। ଆହୁରି ଗୋଟେ ଦୁଇଟା ୱାର୍ଡ଼ ଅଛି ମୋ ମନରେ, ବଟ୍ ସେଟା ତୁମ ପାଇଁ ନୁହଁ କିମ୍ବା ଏକ୍ଜାମ୍ ରିଲେଟେଡ଼ ୱାର୍ଡ଼ ନୁହଁ। ତ ଆଣ୍ଟୋନିମ୍ସ ଆମେ ଦେଖିବା, ଯେଉଁମାନେ ପୁରା କ'ଣ ଥାନ୍ତି? ଦକ୍ଷ ଥାନ୍ତି, ପୁରା ଏକ୍ସପର୍ଟ ଥାନ୍ତି, ତ ଏକ୍ସପର୍ଟ। ଆଣ୍ଡ ତୁମର ଭେଟେରାନ୍, ଯେଉଁମାନେ ଅଭିଜ୍ଞ ଥାନ୍ତି, ବହୁତ ବର୍ଷ ତାଙ୍କର ଏକ୍ସପିରିଏନ୍ସ ଥାଏ, ତ ଭେଟେରାନ୍ ଥାନ୍ତି ପିଲେ। ପ୍ରଫେସନାଲ, ଠିକ୍ ଅଛି, ପୁରା ମାନେ ଏକ୍ସପର୍ଟ ଥାନ୍ତି ତ ମାଷ୍ଟର ଥାନ୍ତି ପିଲେ, ପୁରା ନିପୁଣ ଥାନ୍ତି। ଆଣ୍ଡ ତୁମର ସ୍ପେଶିଆଲିଷ୍ଟ, ବିଶେଷଜ୍ଞ ଥାନ୍ତି। ଏ ୱାର୍ଡ଼ ସବୁ ତମର ଏଠି କ'ଣ ହେଇଯିବ ପିଲେ? ତାର ଆଣ୍ଟୋନିମ୍ସ ହେଇଯିବ। ବୁଝିପାରିଲ? ନେକ୍ସଟ ଯିବା। ତ ନ୍ୟୁ ଫାଇଟ୍ ୱାର୍ଡ଼ଟା ମନେ ରଖିପାରିବ ଇଜିଲି, ସେଥିରେ ଫାଇଟ୍ ୱାର୍ଡ଼ ଅଛି, ମାନେ ନୂଆ ନୂଆ ଯିଏ ଶିଖୁଛନ୍ତି, ଏମିତି କରି ମନେ ରଖିପାରିବ। ନେକ୍ସଟ ଯିବା ଆମେ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ତୁମର କ'ଣ? ଇମ୍ବ୍ରୋଗ୍ଲିଓ। କ'ଣ ପିଲେ? ଇମ୍ବ୍ରୋଗ୍ଲିଓ। ଇମ୍ବ୍ରୋଗ୍ଲିଓ ମାନେ କ'ଣ? ଯେଟା ଜଟିଳ, ଯେଟା କଷ୍ଟ, କମ୍ପ୍ଲିକେଟେଡ଼ ଆମେ କହିପାରିବା, ବା ଯେଟା ତୁମର ଗୋଳମାଳ ପରିସ୍ଥିତି, ଗୋଳମାଳ ବି ମୁଁ କହିପାରିବି, ଗୋଳମାଳ, ଗୋଳମାଳ ପରିସ୍ଥିତି, ଜଟିଳ ପରିସ୍ଥିତି ବା ଗୋଳମାଳ ପରିସ୍ଥିତି ମୁଁ କହିପାରିବି। ତ ଦେଖ, ସଲ୍ୟୁସନ୍, ସଲ୍ୟୁସନ୍ ସମାଧାନ, ଇଏ ତୁମର ହେବନି। ଅର୍ଡ଼ର, କାହାକୁ ଅର୍ଡ଼ର କରୁଛେ ଆମେ, ତାହେଲେ କ'ଣ ହେବନି? ଆଦେଶ ଦେଉଛି, ଇଏ ବି ତାର ରିଲେଟେଡ଼ କିଛି ନୁହେଁ। କ୍ଲାରିଟି, ସ୍ପଷ୍ଟତା ଅଛି, ତ ଇଏ ବି ତାର ନୁହଁ। ତ ସ୍ପଷ୍ଟତା ଅଛି ମାନେ ଆମେ ଜାଣିପାରୁଛେ ଭଲ ଭାବରେ, ତ ଇଏ ତାର ଆଣ୍ଟୋନିମ୍ ହେଇପାରିବ। ଆଣ୍ଡ ତୁମ ସଲ୍ୟୁସନ୍ ବି ତାର ଆଣ୍ଟୋନିମ୍ ହେଇପାରିବ, ତୁମେ ସମାଧାନ ପାଇପାରୁଛ ସେଇ ଘଟଣାରୁ। ତ ଇମ୍ବ୍ରୋଗ୍ଲିଓର ବିପରୀତ ୱାର୍ଡ଼। ବଟ୍ ଇମ୍ବ୍ରୋଗ୍ଲିଓ ମାନେ କ'ଣ? ଜଟିଳ ବା ଗୋଳମାଳ ପରିସ୍ଥିତି, ମାନେ ଯେଉଁଥିରେ ସମାଧାନ କରିବା ଟିକେ କଷ୍ଟ ଥାଏ, ତ ସେଇଟା କ'ଣ କରେ? କନଫ୍ୟୁଜନ୍ ପେଦା କରେ। ତ ଅପସନ୍ ବି ତୁମର କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ, କନଫ୍ୟୁଜନ୍। ଇମ୍ବ୍ରୋଗ୍ଲିଓର ସିନୋନିମ୍ କ'ଣ ହେଲା ତୁମର? କନଫ୍ୟୁଜନ୍। ତ ସିନୋନିମ୍ସ ଆମେ କିଛି ଦେଖିବା, କ'ଣ ହେବ ତୁମର? ଜଟିଳତା ରହିଛି ତ କମ୍ପ୍ଲିକେସନ୍ ରହିଛି ପିଲେ, କମ୍ପ୍ଲିକେସନ୍, ଠିକ୍ ଅଛି। ଅସ୍ଥିର ପରିସ୍ଥିତି ତ କ'ଣ ଅଛି? ମେସ୍ ଅଛି, MESS, mess. ଦେନ୍ ତୁମର ଏଣ୍ଟାଙ୍ଗଲମେଣ୍ଟ, ଏଣ୍ଟାଙ୍ଗଲମେଣ୍ଟ ଆଣ୍ଡ ତୁମର ଟ୍ୟାଙ୍ଗଲ। ଏ ୱାର୍ଡ଼ ତୁମର ସବୁ କ'ଣ ହେଇଯିବ? ତାର ସିନୋନିମ୍ସ ହେଇଯିବ। ଆଣ୍ଟୋନିମ୍ସ କ'ଣ ହେବ? ଯେଉଁଟା ସ୍ପଷ୍ଟତା ତ କ୍ଲାରିଟି, ଅର୍ଡ଼ର, ଅର୍ଡ଼ର ମାନେ ଅର୍ଡ଼ର ଏଟା ଆମେ ମୁଁ ଆଦେଶ କହିଦେଲି ନା, ଅର୍ଡ଼ର ବି ହେଇପାରିବ, ଯେଟା ମାନେ ଗୋଟେ ଅର୍ଡ଼ରଲି ଥାଏ, ହେଲେ କହନ୍ତି ନା ଯେ ସୁସଂଗଠନ ହେଇକିନା ଅଛି ଜିନିଷଟା, ତ ଅର୍ଡ଼ର ଅଛି ପୁରା।
ସହଜ ଅଛି ସେ ଜିନିଷ ଭିତରେ ଆମେ ବୁଝିପାରିବା, କମ୍ପ୍ଲିକେଟ୍ ନାହିଁ। ତ ସିମ୍ପ୍ଲିସିଟି ଆଣ୍ଡ ତାର ସମାଧାନ ଆମେ ପାଇପାରିବା। ତ ରିଜଲ୍ୟୁସନ୍, ରିଜଲ୍ୟୁସନ୍, ଇଏ ୱାର୍ଡ଼ ତୁମର ସବୁ ହେଇଯିବ। ଏଣ୍ଡ ଆଉ ଗୋଟେ ଭଲ ୱାର୍ଡ଼ ହାରମୋନି, ହାରମୋନି ବି ହେଇଯିବ, ସମନ୍ୱୟ ଯେଉଁଟା କୁହାଯାଏ, ହାରମୋନି ତୁମର ହେଇଯିବ। ଆଣ୍ଡ ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ୱାର୍ଡ଼ ହେଉଛି ତୁମର କ'ଣ ନା ଡିସ୍ପାରାଜିଂ। ଡିସ୍ପାରାଜିଂ, ଡିସ୍ପାରାଜିଂ ମାନେ କ'ଣ ନା ଅପମାନଜନକ। ଡିସ୍ପାରାଜିଂ ମାନେ କ'ଣ? ଅପମାନଜନକ, ଯେଟା ଆମକୁ ଅପମାନଜନକ ଲାଗେ ବା ନିନ୍ଦାମୂଳକ ଆମେ କହିପାରିବା, ନିନ୍ଦାମୂଳକ। ସେଇଟା କ'ଣ କୁହାଯାଏ? ଡିସ୍ପାରାଜିଂ ବୋଲି କୁହାଯାଏ। ତ ପ୍ରେଜିଂ କରିବା, କାହାକୁ ପ୍ରଶଂସା କରିବା, ଇଏ ତାର କ'ଣ ହେବନି? ସିନୋନିମ୍ ହେବନି, କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ। ସପୋର୍ଟିଂ, କାହାକୁ ଆମେ କ'ଣ କରିବା? ସପୋର୍ଟ କରିବା, ମାନେ ତୁମର କାହାକୁ କ'ଣ କରିବା ନା ସପୋର୍ଟ କରିବା, ମାନେ ବୁଝିପାରୁଥିବ। ବେଳେବେଳେ ଓଡ଼ିଆ ମିନିଂ ମୋତେ ମୁଁ କ'ଣ ହୁଏ, ମାନେ ଇଜି ଇଜି ଓଡ଼ିଆ ମିନିଂ ମୁଁ ମାନେ ହଠାତ୍ ସିନା କହିପାରିବିନି, ସେମିତି ହୁଏ କି ନାହିଁ? ବୁଝିପାରୁଥିବ। ତାହେଲେ ସପୋର୍ଟ କରିବା ମାନେ ଜଣକୁ, ହଉ ମୁଁ ଆଉ କହିବିନି, ତୁମେ ନିଜେ ଜାଣିପାରୁଥିବ। ଦେନ୍ ଏଡ଼ମାୟାରିଂ କରିବା, ଏଡ଼ମାୟାରିଂ କରିବା ତମର କ'ଣ ହେଇଯିବ? ମାନେ କାହାକୁ ପ୍ରଶଂସା କରିବା, ତ ଇଏ ତାର କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ। ସପୋର୍ଟିଂ ବି ତାର ଆଣ୍ଟୋନିମ୍ ହେଇପାରିବ, ବଟ୍ ଏଠି ସିନୋନିମ୍ ପଚାରିଛି, ତ କ'ଣ ହେବ? ଇନସଲ୍ଟିଂ, କାହାକୁ ଅପମାନ କରିବା, ନିନ୍ଦା କରିବା, ତ ଇନସଲ୍ଟିଂ କରିବା, ତ ଇଏ ତାର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ। ସିନୋନିମ୍ସ କ'ଣ ହେବ? ଅପମାନଜନକ ତ ଡେରୋଗେଟୋରୀ, ଡେରୋଗେଟୋରୀ ହେଇଯିବ, ହେଲା। ଦେନ୍ ତୁମର କଣ୍ଟେମ୍ପଚୁଅସ୍, କଣ୍ଟେମ୍ପଚୁଅସ୍ ମାନେ ବି ତୁମର ଅବହେଳାପୂର୍ଣ୍ଣ। ବା ଆମେ କହିପାରିବା ନିନ୍ଦାଜନକ ବି ତୁମର ସେଇଭଳି ଅର୍ଥ ଯାଉଛି କଣ୍ଟେମ୍ପଚୁଅସ୍। ଦେନ୍ ବିଲିଟଲିଂ, କାହାକୁ ଛୋଟ କରି ଦେଖାଇବା ଯେଉଁଟା କୁହାଯାଏ ବିଲିଟଲିଂ, କାହାକୁ ଛୋଟ କରି ଦେଖାଇବା ମାନେ ଅପମାନ କରିବା ଭଳିଆ, ମାନେ ନିଚା ଦେଖାଇବା କାହାକୁ, ଠିକ୍ ଅଛି। ଦେନ୍ ସ୍କର୍ନଫୁଲ୍, ସ୍କର୍ନଫୁଲ୍ ଉପହାସପୂର୍ଣ୍ଣ। ଦେନ୍ ତୁମର ଡିଗ୍ରେଡ଼ିଂ, କାହାର ମର୍ଯ୍ୟାଦାକୁ ହାନି କରିବା, କାହାକୁ ଅପମାନ କରିବା, ତ ଡିଗ୍ରେଡ଼ିଂ ହେଇପାରିବ, ଡିଗ୍ରେଡ଼ିଂ। ତ ସିନୋନିମ୍ସ କ'ଣ ହେଲା? Derogatory, contemptuous, belittling and scornful and degrading. ଇଏ ତୁମର ହେଇଗଲା ସିନୋନିମ୍ସ। ଦେନ୍ ଆଣ୍ଟୋନିମ୍ସ ଆମେ ଯିବା। ଆଣ୍ଟୋନିମ୍ସ କ'ଣ ହେବ? କାହାକୁ ପ୍ରଶଂସା କରିବା ତ କମ୍ପ୍ଲିମେଣ୍ଟାରୀ, କମ୍ପ୍ଲିମେଣ୍ଟାରୀ। କାହାକୁ ସମ୍ମାନ ଦେବା ତ ରେସ୍ପେକ୍ଟଫୁଲ୍। କାହାକୁ ପ୍ରଶଂସା କରିବା ତ ପ୍ରେଜିଂ। ଦେନ୍ କାହାକୁ ପ୍ରଶଂସା କରିବା ତ ଲାଉଡେଟୋରି, ଲାଉଡେଟୋରି। ଦେନ୍ କାହାକୁ ପ୍ରଶଂସା କରିବା ତ ଏଡମାୟାରିଂ। ବୁଝିପାରିଲ? ତ ଇଏ ସବୁ ୱାର୍ଡ଼ ତମର ହେଇଯିବ। କ'ଣ କ'ଣ ହେଲା? କମ୍ପ୍ଲିମେଣ୍ଟାରୀ, ରେସ୍ପେକ୍ଟଫୁଲ୍, ପ୍ରେଜିଂ, ଲାଉଡେଟୋରି ଆଣ୍ଡ ତମର ଏଡମାୟାରିଂ। ବୁଝିପାରିଲ ତ? ନେକ୍ସଟ ଯିବା ଆମେ ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ତମର କ'ଣ ପିଲେ ନା ଇଲୁସିଡେଟ୍। କ'ଣ ଇଲୁସିଡେଟ୍? What is elucidate? ତ ଇଲୁସିଡେଟ୍ ମାନେ ହେଉଛି ତମର କ'ଣ କରିବା? ସ୍ପଷ୍ଟ କରିବା। କୌଣସି ତୁମେ କ'ଣ କଲ? ସ୍ପଷ୍ଟ କରି କହିଲ। ତ କୌଣସି ଜିନିଷ, କୌଣସି ଘଟଣାକୁ ସ୍ପଷ୍ଟ କଲ, ତ କ'ଣ କରିବ? ସ୍ପଷ୍ଟ କରିବା। ବା ମୁଁ କହିପାରିବି କୌଣସି ଜିନିଷକୁ ତୁମେ ବିସ୍ତାରରେ ବ୍ୟାଖ୍ୟା କଲ, ଏକ୍ସପ୍ଲେନ୍ କଲ, କାହା ଆଗରେ? ତ ବିସ୍ତାରରେ ବ୍ୟାଖ୍ୟା କରିବା। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏକ୍ସପ୍ଲେନ୍ କରିବା। ଏକ୍ସପ୍ଲେନ୍ ମାନେ କ'ଣ? ବ୍ୟାଖ୍ୟା କରିବା। କନସିଲ୍ ମାନେ କୌଣସି ଲୁଚେଇକି ରଖିବା, ଇଏ ତାର କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ। ତାହାକୁ ଡିଷ୍ଟର୍ବ କରିବା, ତ ଇଏ ବି କିଛି କ'ଣ ହେବନି, ତାର ପାଖାପାଖି ଯିବନି ୱାର୍ଡ଼ କିଛି। ଇଗ୍ନୋର କରିବା, କାହାକୁ ଅଣଦେଖା କରିବା, ତ ଇଏ ବି ତାର କ'ଣ ହେବନି? ହେବନି ସିନୋନିମ୍। ତ ରାଇଟ୍ ଆନ୍ସର୍ କ'ଣ ହେଲା? ଏକ୍ସପ୍ଲେନ୍। ତ କିଛି ଆମେ ସିନୋନିମ୍ସ ଦେଖିବା। ଇଲୁସିଡେଟ୍, ତ କ'ଣ ହେଇପାରିବ? ଏକ୍ସପ୍ଲେନ୍ କରିବା ଆମେ ଦେଖିଲେ ବ୍ୟାଖ୍ୟା କରିବା। ଦେନ୍ ତୁମେ ପୁରା ସ୍ପଷ୍ଟ କରିବା, ତ କ୍ଲାରିଫାଏ କରିବା। କ'ଣ କରିବା ପିଲେ? କ୍ଲାରିଫାଏ। ଦେନ୍ ବିସ୍ତାର କରି କହିବା, ତ ଏକ୍ସପାଉଣ୍ଡ କରିବା। କ'ଣ କରିବା? ଏକ୍ସପାଉଣ୍ଡ କରିବା। ଦେନ୍ ଇଲୁଷ୍ଟ୍ରେଟ୍ କରିବା। ଇଲୁଷ୍ଟ୍ରେଟ୍ ମାନେ ବି ଉଦାହରଣ ସହିତ ବୁଝାଇବା। ଦେନ୍ ଇଣ୍ଟରପ୍ରେଟ୍। ଇଣ୍ଟରପ୍ରେଟ୍ ମାନେ କ'ଣ? ଅର୍ଥ ବୁଝାଇବା କାହାକୁ। ଠିକ୍ ଅଛି, ଇଣ୍ଟରପ୍ରେଟ୍ କରିବା। ପୁରା ତୁମେ କ'ଣ କରିବା, ଏଇଟା ଟିକେ ଭଲ ଭାବରେ ଲେଖିଦେବା, କାରଣ ନୋଟ୍ ଦେଲା ବେଳେ ଅସୁବିଧା ହେବ। ଇଣ୍ଟରପ୍ରେଟ୍ କରିବା ମାନେ କ'ଣ ନା ଅର୍ଥ ବୁଝାଇବା। ଠିକ୍ ଅଛି, ବା ତୁମେ ସ୍ପଷ୍ଟ କରିବା କିଛି କୌଣସି ଜିନିଷ, କୌଣସି ଘଟଣାକୁ। ଆଣ୍ଟୋନିମ୍ସ କ'ଣ ହେବ? କନଫ୍ୟୁଜ୍, ଗୋଲମାଲ କରିବା। ଅସ୍ପଷ୍ଟ କରିବା ତ ଅବସ୍କ୍ୟୁର କରିବା। ଜଟିଳ କରିବା କୌଣସି ତ କମ୍ପ୍ଲିକେଟ୍ କରିବା, କମ୍ପ୍ଲିକେଟ୍ ହେଲା। କାହାକୁ ଭ୍ରମିତ କରିବା ତ ବିୱାଇଲ୍ଡର କରିବା, ବିୱାଇଲ୍ଡର। ଦେନ୍ ତୁମର କୌଣସି ଜିନିଷ ରହସ୍ୟମୟ କରିବା, ଲାଇକ୍ ତୁମେ ଲୁଚେଇକି ରଖିବା, ତ ମିଷ୍ଟିଫାଏ କରିବା। କ'ଣ କରିବା? ମିଷ୍ଟିଫାଏ କରିବା। समझ में आया या नहीं आया बताओ। ଆରେ ଏଇଟା କ'ଣ ହେଇଗଲା ଗୋଟେ? ଓହୋ, ଏଇଟା ଜୁମ୍ ଇନ୍ ହେଇଗଲା। ହଉ, ଠିକ୍ ଅଛି, ଦେଖ, ଦେଖିପାରିଲରେ ପିଲେ? ନେକ୍ସଟ ଯିବା। ତମର ୱାର୍ଡ ଆସିଲା କ'ଣ ନା ଟେଡିୟସ୍। କ'ଣ ଆସିଲା ପିଲେ? ଟେଡିୟସ୍। ଟେଡିୟସ୍ ମାନେ କ'ଣ? ମାନେ ବିରକ୍ତି, ଯେଟା ବିରକ୍ତିକର ଆମେ କହିପାରିବା, ବୋରିଂ କହିପାରିବା, ବିରକ୍ତିକର ବା ଆମେ କହିପାରିବା ନିରସ କହିପାରିବା। ତ ଟେଡିୟସ୍ ମାନେ କ'ଣ? ବିରକ୍ତିକର। ତ ହେଇଯିବ କ'ଣ? ଏଠୁ ତ ଜଳ ଜଳ କରି ଦେଖାଯାଉଛି ବୋରିଂ, ଯେଟା ନିରସ ବା ବିରକ୍ତିକର। ତ ଏନ୍ଜୟେବୁଲ୍ ଆନନ୍ଦଦାୟକ ହେବନି, ଇଏ ତାର କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ। ଇଜି ସହଜ ଏଇଟା, ଏଣ୍ଡ ତୁମର ସର୍ଟ ଯେଟା ଛୋଟ, ଏ ତାର ହେବ ନାହିଁ। ତ ସିନୋନିମ୍ସ ଆମେ ଦେଖିବା କ'ଣ ନା ବୋରିଂ ଜାଣିଲେ ଆମେ। ଆଉ ଗୋଟେ ହେଲା ତୁମର ମନୋଟନସ୍। ମନୋଟନସ୍ ମାନେ କ'ଣ? ସେଇ ନିରସ। ଟିକେ ଭଲ ଭାବରେ ଲେଖିବ। ମନୋଟନସ୍ ମାନେ କ'ଣ ନା ଯେଟା ନିରସ ବା ଆମେ କହିପାରିବା ଗୋଟେ ଟାଇପ୍ର ଦୁଃଖଦ ହେଲା। ଏଣ୍ଡ ତୁମର କ୍ଳାନ୍ତିକାରୀ ମାନେ କ୍ଳାନ୍ତିକର ମାନେ ୱେରିସମ୍ ଯେଟା କୁହାଯାଏ, ମାନେ ତୁମେ କ'ଣ ହେଇପାରୁଛ? କ୍ଳାନ୍ତ ହେଇପଡ଼ୁଛ, ଟେଡିୟସ୍ ହେଇପଡ଼ୁଛ, ପାଖାପାଖି ତୁମର ଯିବ, ତ ୱେରିସମ୍ ହେଇପାରିବ। ଏଣ୍ଡ ତୁମର ବିରକ୍ତିକର ଯେଟା ଇର୍କସମ୍ ହେଇପାରିବ। ଇର୍କସମ୍ ମାନେ କ'ଣ? ବିରକ୍ତିକର। ବୁଝିପାରିଲେ କ'ଣ? ଇର୍କସମ୍। ଇଏ ତୁମର କ'ଣ ହେଇପାରିବ? ସିନୋନିମ୍ସ ହେଇପାରିବ। ତାହେଲେ ଆଣ୍ଟୋନିମ୍ସ ଆଡ଼କୁ ଯିବା ଆମେ। ଯେଟାକ ଇଣ୍ଟରେଷ୍ଟିଂ, ରୁଚିକର ଥାଏ, ଇଣ୍ଟରେଷ୍ଟିଂ ରୁଚିକର। ରୋମାଞ୍ଚକ ଯେଟା ଏକ୍ସାଇଟିଂ, ଆକର୍ଷକ ଅଛି ତ ଏନଗେଜିଂ ଅଛି। ଆନନ୍ଦଦାୟକ ଅଛି ତ ଏନ୍ଜୟେବଲ୍ ଅଛି। ଆଣ୍ଡ ଜୀବନ୍ତ ଅଛି ତ କ'ଣ ଅଛି? ଲାଇଭଲି ଅଛି। ଏସବୁ ତମର କ'ଣ ହେଇଯିବ? ଆଣ୍ଟୋନିମ୍ସ ହେଇଯିବ। ବୁଝିପାରିଲ? Interesting, exciting, engaging, enjoyable and lively. ତ ଆଜି ପାଇଁ ଆମେ ଏଇ 10ଟି ୱାର୍ଡ଼ ହିଁ ଦେଖିବା, କାହିଁକିନା ଆଜି ତୁମର ଆହୁରି ବହୁତ ସାରା କ୍ଲାସ୍ ହେବା ପାଇଁ ଅଛି। ସେଥିପାଇଁ ଆମେ ଯେଉଁଦିନ ବେଶୀ କ୍ଲାସ୍ ହେବ, ଆମେ 10ଟା ୱାର୍ଡ଼ ଦେଖିବା। ଯେଉଁଦିନ କମ୍ ଥିବ, 20ଟା 25ଟା ଆମେ ଦେଖିବା। ଠିକ୍ ଅଛି? ତ ଯାହା ବି ହଉ, ଧନ୍ୟବାଦ। ତାକୁ ଭଲ ଭାବରେ ପିଲେ ଦେଖିବ ଆଉ ଦେଖି ସାରିଲା ପରେ କମେଣ୍ଟରେ ନିହାତି ଜଣାଇବ କେମିତି ଲାଗିଲା କ୍ଲାସ୍। ଠିକ୍ ଅଛି? Thank you.